ବିଳମ୍ବରେ ହସ୍ତଗତ ହୋଇଥିବା ଏହି କାର୍ଯ୍ୟକ୍ରମଟି ବେଙ୍ଗାଲୁରୁ କୋରମଙ୍ଗଳା ସହରର, ଯାହାକି ସେଠାରେ ରହୁଥିବା ଓଡ଼ିଶାର ପ୍ରବାସୀ ଲୋକମାନଙ୍କ ସମେତ ସ୍ଥାନୀୟ ଲୋକମାନେ ହର୍ଷ ଉଲ୍ଲାସର ସହିତ ରାମନବମୀ ପାଳନ କରିଛନ୍ତି। ତେଣୁ ଏଥି ନିମନ୍ତେ ବିରାଟ ବିରାଟ ତୋରଣରେ ଆଲୋକମାଳା ସଜାଯାଇ ଠାକୁରଙ୍କୁ ଏକ ଶୋଭାଯାତ୍ରାରେ ନିଆଯାଇଥିଲା। ପରେ ଏହି କାର୍ଯ୍ୟକ୍ରମ ପାଇଁ ଆୟୋଜନ କରାଯାଇଥିବା ଉତ୍ସବରେ ଲୋକମାନେ ବିଭିନ୍ନ ଚଟପଟା ଖାଦ୍ୟ ଖାଇ ଖୁସି ମନାଇବା ସହ ବିଭିନ୍ନ ପ୍ରକାର ସାମଗ୍ରୀ କିଣି ଫେରିଥିଲେ।